ନମସ୍କାର ଫ୍ରେଣ୍ଡସ୍। PM କିଷାନ କ୍ରେଡିଟ୍ କାର୍ଡ଼ ନେଇକରି ବହୁତ ସାରା ଭାଇମାନଙ୍କର ବହୁତ ପ୍ରକାର ଡାଉଟ୍ ଅଛି, ଯେମିତି PM କିଷାନ କ୍ରେଡିଟ୍ କାର୍ଡ଼ ଆକ୍ଚୁଆଲି କେଉଁ ଚାଷୀମାନଙ୍କୁ ପ୍ରୋଭାଇଡ଼ କରାଯାଉଛି, କେଉଁ ଚାଷୀମାନଙ୍କୁ ପ୍ରୋଭାଇଡ଼ କରାଯାଉ ନାହିଁ, PM କିଷାନ କ୍ରେଡିଟ୍ କାର୍ଡ଼ ପାଇଁ କେଉଁଠି ଗଲେ ଆପ୍ଲାଏ କରିପାରିବେ, PM କିଷାନ କ୍ରେଡିଟ୍ କାର୍ଡ଼ ଆପ୍ଲାଏ କଲା ପରେ କେତେ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିପାରିବ ଆଉ କେତେ ପରସେଣ୍ଟ ସୁଧରେ ମିଳିପାରିବ, PM କିଷାନ କ୍ରେଡିଟ୍ କାର୍ଡ଼ ଆପ୍ଲାଏ କରିବା ପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଲାଗେ, କେମିତି ଫର୍ମ ଫିଲ୍ଅପ୍ କରାଯାଏ, ସବୁକିଛି ଏ ଭିଡ଼ିଓରେ ଡିଟେଲ୍ସ ଆପଣଙ୍କୁ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସବୁ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯଦି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ପ୍ରଥମେ ହେଉଛି PM କିଷାନ କ୍ରେଡିଟ୍ କାର୍ଡ଼ ଆକ୍ଚୁଆଲି କେଉଁ ଚାଷୀମାନଙ୍କୁ ପ୍ରୋଭାଇଡ଼ କରାଯାଉଛି। ଫ୍ରେଣ୍ଡସ୍, PM କିଷାନ କ୍ରେଡିଟ୍ କାର୍ଡ଼ ଯେଉଁ ଚାଷୀ ଭାଇଙ୍କର PM କିଷାନ ଯୋଜନା ଲିଷ୍ଟରେ ନାମ ଅଛି, ସେମାନଙ୍କୁ ଫୁଲ୍ ଇନଷ୍ଟଲମେଣ୍ଟ ମିଳିଛି। ସେମାନେ ପ୍ରଥମ installment, second installment, third installment, fourth, five, six, total full installment ମିଳିଛି, ସେମାନେ ହିଁ PM କିଷାନ କ୍ରେଡିଟ୍ କାର୍ଡ଼ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆଗରୁ PM କିଷାନ କ୍ରେଡିଟ୍ କାର୍ଡ଼ ପାଇଁ ଅଫଲାଇନ୍ ସୁବିଧା ଥିଲା। ଆପଣ ଯେଉଁ ବ୍ୟାଙ୍କରେ ଆପଣ ଆକାଉଣ୍ଟ ଖୋଲିଛନ୍ତି, ଆପଣ ସେଇ ବ୍ୟାଙ୍କକୁ ଯାଇକରି ଅଫଲାଇନ୍ ମାଧ୍ୟମରେ କିଷାନ କ୍ରେଡିଟ୍ କାର୍ଡ଼ ବନେଇ ପାରିବେ। କିନ୍ତୁ ଏବେ ତାକୁ ଅନଲାଇନ୍ କରାଯାଇଛି। ଆପଣ ଚାହିଁଲେ ମୋବାଇଲ, ଲ୍ୟାପଟପ୍, କମ୍ପ୍ୟୁଟରରେ ଆପଣ ମଧ୍ୟ PM କିଷାନ କ୍ରେଡିଟ୍ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଯଦି ଆପଣଙ୍କ ପାଖରେ CSC ID ଅଛି, ଆପଣ ଚାହିଁଲେ ମୋବାଇଲ, ଲ୍ୟାପଟପ୍, କମ୍ପ୍ୟୁଟରରେ PM କିଷାନ କ୍ରେଡିଟ୍ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ CSC ID ନାହିଁ, ତାହେଲେ ଆପଣ ଯେକୌଣସି CSC centre ଯାଇକରି ଆପଣ PM କିଷାନ କ୍ରେଡିଟ୍ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ନଚେତ ଆପଣ ଚାହିଁଲେ ଆମ ହ୍ୱାଟ୍ସଆପ୍ ନମ୍ବରକୁ ମେସେଜ୍ କରିକିରି ଆପଣ ଚାହିଁଲେ ଆମ ଥ୍ରୁରେ PM କିଷାନ କ୍ରେଡିଟ୍ କାର୍ଡ଼ ବନେଇ ପାରିବେ। ଫ୍ରେଣ୍ଡସ୍, ଖାଲି PM କିଷାନ କ୍ରେଡିଟ୍ କାର୍ଡ଼ ନୁହଁ, ଆପଣ ଚାହିଁଲେ ମାନେ ପ୍ୟାନ୍ କାର୍ଡ଼ ନ୍ୟୁ ଆପ୍ଲାଏ କରିବାକୁ ଯାଉଛନ୍ତି କିମ୍ବା ପ୍ୟାନ୍ କାର୍ଡ଼ କରେକ୍ସନ୍ କରିବାକୁ ଯାଉଛନ୍ତି କିମ୍ବା ପ୍ୟାନ୍ କାର୍ଡ଼ ରିପ୍ରିଣ୍ଟ କରିବାକୁ ଯାଉଛନ୍ତି କିମ୍ବା ଆଧାର card reprint, Aadhaar card address update, caste certificate, income certificate, resident certificate, EWS certificate, legal heir certificate, chartered certificate, any job online apply କରିବା ପାଇଁ, ଭୋଟର I card apply କରିବା ପାଇଁ, ବାଇକ୍ ଇନ୍ସୁରାନ୍ସ ପାଇଁ ଅନଲାଇନ୍ ଆପ୍ଲାଏ କରିବା ପାଇଁ କିମ୍ବା ବାଇକ୍ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ କିମ୍ବା ମଧୁବାବୁ ପେନ୍ସନ୍ ଯୋଜନା ଅନଲାଇନ୍ ଆପ୍ଲାଏ କରିବା ପାଇଁ, train ticket booking, flight ticket booking, learning licence online apply କରିବା ପାଇଁ କିମ୍ବା ଡ୍ରାଇଭିଂ ଲାଇସେନ୍ସ ପାଇଁ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ଆପଣ ଚାହିଁଲେ ଆମ ହ୍ୱାଟ୍ସଆପ୍ ନମ୍ବରକୁ ମେସେଜ୍ କରିକିରି ଆପଣ ଏସବୁ ଆପଣ ଅନଲାଇନ୍ ମାଧ୍ୟମରେ କରିପାରିବେ। ଫ୍ରେଣ୍ଡ, ଯେଉଁ ଯେଉଁ ଡକ୍ୟୁମେଣ୍ଟ ପାଇଁ ଯେତେ ସବୁ ଚାର୍ଜ ପ୍ରାଇସ୍ ଲାଗେ, ଆପଣଙ୍କୁ ମେସେଜ୍ ଜରିଆରେ ଜଣାଇ ଦିଆଯିବ। ଆପଣ ଗୁଗୁଲ୍ ପେ, ଫୋନ୍ପେ, ପେଟିଏମ୍ରେ ପେଡ୍ କରିକିରି ଆପଣ ଅନଲାଇନ୍ରେ ସବୁ କାମ କରିପାରିବେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆପଣଙ୍କୁ କହିଦେଉଛି ଆପଣ କେମିତି PM କିଷାନ କ୍ରେଡିଟ୍ କାର୍ଡ଼ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, PM କିଷାନ କ୍ରେଡିଟ୍ କାର୍ଡ଼ ପାଇଁ ଆପ୍ଲାଏ କରି ହେଲେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ୱେବସାଇଟ୍ ଲିଙ୍କ୍ ଅଛି। ଆପଣ ଡାଇରେକ୍ଟ ସେ ୱେବସାଇଟ୍ ଲିଙ୍କରେ କ୍ଲିକ୍ କରିବେ। ଆପଣ ଯେମିତି ୱେବସାଇଟ୍ ଲିଙ୍କରେ କ୍ଲିକ୍ କରିବେ, ଆପଣ ଡାଇରେକ୍ଟ ୱେବସାଇଟ୍ ଭିଜିଟ୍ କରିପାରିବେ। ଏଠି ଆପଣ ଚାହିଁଲେ PM କିଷାନ କ୍ରେଡିଟ୍ କାର୍ଡ଼ର ଡିଟେଲ୍ସ ପଢ଼ିପାରିବେ, କ'ଣ ପାଇଁ ଏଲିଜିବଲ୍ ରହୁଛି, କ'ଣ ସବୁ ରହିଛି, କେମିତି ଆଉ ଲୋନ୍ ପାଇପାରିବେ, ତ ଡିଟେଲ୍ସ ପଢ଼ିପାରିବେ। ଏଠି ଆପଣ ଦେଖିବେ ଆସିଯାଉଛି ଉପରେ ହୋମ୍ ଆଉଛି, ସାଇଡ଼୍ରେ ଏବାଉଟ୍ KCC ଆଉଛି, ଏଠି ଆଉଛି ଆପ୍ଲାଏ ନ୍ୟୁ KCC। ଉପରେ କ୍ଲିକ୍ କରିବେ। ଆପଣ ଯଦି କ୍ଲିକ୍ କରିବେ, ଏଠି ଆପଣଙ୍କୁ ଆପଣଙ୍କର CSC ID ଦେବାକୁ ପଡ଼ିବ। ଏଠି ପାସୱାର୍ଡ଼ ଦେଇକି ଆପଣ ସାଇନ୍ ଇନ୍ କ୍ଲିକ୍ କରିବେ। ଯଦି ଆପଣଙ୍କ ପାଖରେ CSC ID ଅଛି, ଆପଣ ଚାହିଁଲେ ଇଜିରେ ଆପଣ ମୋବାଇଲ କିମ୍ବା ଲ୍ୟାପଟପ୍ କି କମ୍ପ୍ୟୁଟରରେ ଆପଣ ଲଗ୍ଇନ୍ କରିକି ଆପଣ ଆପ୍ଲାଏ କରିପାରିବେ। ଆପଣ ଯଦି ସାଇନ୍ ଇନ୍ କ୍ଲିକ୍ କରିବେ, ଆପଣ ଏଇଭଳିଆ ପେଜ୍ ଆସିଯିବ। ଏଠି ଆପଣଙ୍କର ଆଧାର ନମ୍ବର ଦେବେ। ଆଧାର ଦେଲା ପରେ ସବମିଟ୍ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଡିଟେଲ୍ସ ଆସିଯିବ। ଆପଣଙ୍କ PM କିଷାନ ଯୋଜନା ଲିଷ୍ଟରେ ଯେଉଁ ଆପଣଙ୍କ ଡକ୍ୟୁମେଣ୍ଟ ଦେଇଛନ୍ତି, ସବୁ ଲିଷ୍ଟ ଶୋ କରିବ। ଆପଣଙ୍କର PM କିଷାନ ID show କରିବ। ଏଠି ଆପଣଙ୍କର ଜେଣ୍ଡର, ଏଠି ମୋବାଇଲ ନମ୍ବର, ଆପଣ ଆକାଉଣ୍ଟ ନମ୍ବର, ଏଠି ବ୍ୟାଙ୍କ ଡିଟେଲ୍ସ, ନେମ୍ ସବୁ ଶୋ କରିବ। ତା ସହିତ ଆପଣଙ୍କୁ ଆଉ କିଛି ଫର୍ମାଟ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଯେମିତିକି ଆପଣ ଆଗରୁ KCC apply କରିଥିଲେ, କରିନଥିଲେ। ଯଦି ଆପଣ ନୂଆ କରିବାକୁ ଚାହୁଁଛନ୍ତି, ଆପଣ ଫାଷ୍ଟ ଅପସନ୍ କ୍ଲିକ୍ କରିବେ। ଏଠି ଆପଣ କେତେ ଲୋନ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ସେ ଲୋନ୍ ଆମାଉଣ୍ଟ ଦେବେ। ଏଠି ଆପଣ ବେନିଫିସିଆରୀ ମୋବାଇଲ ନମ୍ବର ଦେବେ, ଯେଉଁ ନମ୍ବରଟି ଆପଣଙ୍କର PM କିଷାନ ଯୋଜନାରେ ଦେଇଛନ୍ତି। ଯଦି ଆପଣ ଚାହିଁବେ KCC କାର୍ଡ଼ରେ ଆପଣ ଚାହିଁଲେ ପ୍ରଧାନମନ୍ତ୍ରୀ ସୁରକ୍ଷା ଯୋଜନା ବୀମା, ତା ସହିତ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ପାଇଁ ଆକ୍ଟିଭ କରିପାରିବେ, ଯାହାକି ଆପଣଙ୍କୁ 2 ଲକ୍ଷ ଟଙ୍କାର ଆପଣ ଇନ୍ସୁରାନ୍ସ ମିଳିଯିବ। ଏଠି ଆପଣ ନେକ୍ସଟ ଦେଖିବେ, ଯଦି ଆପଣଙ୍କର ଆଗରୁ କେଉଁ ବ୍ୟାଙ୍କରେ ଯଦି ଆପଣ ଲୋନ୍ ପାଇଁ ଆପ୍ଲାଏ କରିଥିଲେ, ଲୋନ୍ ଆଣିଛନ୍ତି, ଏଠି ଚାହିଁଲେ ଆପଣ ୟେସ୍ କରିକି ଆପଣ ଏଠି ବ୍ୟାଙ୍କ ଡିଟେଲ୍ସ ଦେବା ପରେ ଆପଣ ଯେଉଁଠି ଆପଣ ଲୋନ୍ ଆଣିଛନ୍ତି। ନେକ୍ସଟ ଆପଣ ଏଠି ଆପଣଙ୍କ ଭିଲେଜ ଦେଇଦେବେ। ଏଠି ଆପଣଙ୍କର ଖସରା ନମ୍ବର ଦେଇଦେବେ। ଏଠି ଆପଣ ଦେଖିବେ କାହା ନାଁରେ ଜମି ପଟା ଅଛି। ଯଦି ଆପଣ ନିଜ ନାଁରେ ଅଛି, ଆପଣ ଅନ୍ୟ ଆପଣ କେତେ ଜମି ଅଛି ଆପଣ ନେକ୍ସଟ ଦେଇଦେବେ। ନେକ୍ସଟ ଆପଣ କେଉଁ ଚାଷ ପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଖରିଫ କ୍ରପ୍ ପାଇଁ ଆପଣ ରବି କ୍ରପ୍ ପାଇଁ ଆପଣ ସିଲେକ୍ଟ କରିନେବେ କି ଅଦର ପାଇଁ। ଆପଣ ଦେଖିବେ ଆସିଯାଉଛି, ଆପଣ ଯଦି ଗୃହପାଳିତ ପଶୁ ପାଇଁ, ଯଦି ଗାଈ କିମ୍ବା ଛେଳି, ମେଣ୍ଢା ପାଇଁ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଏଠି ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ ଏଇଭଳି ଡିଟେଲ୍ସ ଫିଲ୍ଅପ୍ କଲା ପରେ ଏଠି ଆପଣ ଟିକ୍ ମାର୍କ କରିଦେବେ। ଟିକ୍ ମାର୍କ କଲା ପରେ ଏଠି ଆପଣ ସବମିଟ୍ ଡିଟେଲ୍ସ କ୍ଲିକ୍ କରିବେ। ଏଠି ଆପଣ CSC wallet ଆସିଯିବ, ଏଠି ଆପଣ CSC ID ଆସିଯିବ, ଏଠି ଆପଣ ରେଫରାଲ ନମ୍ବର ଆସିଯିବ, ଏଠି ନେମ୍ ଆଉ ଡିଟେଲ୍ସ ପାଇପାରିବେ। ଏଠି ଆପଣ କିଛି ପେ କରିବାକୁ ପଡ଼ିବ, ଯେମିତି ଆପଣଙ୍କୁ 30 ରୁପିସ୍, ଯାହାକି ଆପଣ 18% GST ସହକାରେ ଆପଣଙ୍କୁ 35 ରୁପିସ୍ ପେ କରିବାକୁ ପଡ଼ିବ। ଆପଣ ଡାଇରେକ୍ଟ ମେକ୍ ପେମେଣ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଆକାଉଣ୍ଟରୁ ଆପଣଙ୍କର 35 ରୁପିସ୍ କଟିଯିବ।
ଆପଣ ₹35 ପେମେଣ୍ଟ କଲା ପରେ ଆପଣ ଏଇଟା ରିସିପ୍ଟ ମିଳିଯିବ। ଆପଣ ରିସିପ୍ଟକୁ ପ୍ରିଣ୍ଟ କରି ଆପଣ ରଖିପାରିବେ। ଯଦି ଆପଣ ସିଏସ୍ସିରେ ଆପ୍ଲାଏ କରିଛନ୍ତି, ଆପଣ ଏ ପ୍ରିଣ୍ଟକୁ ଆପଣ ସିଏସ୍ସି ବାଲା ଆପଣଙ୍କୁ ଦେଇଦେବେ, ଆପଣ ପାଖରେ ରଖିବେ। ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲରେ ପିଏମ୍ କିଷାନ କ୍ରେଡିଟ୍ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ନଚେତ ଆପଣ ଚାହିଁଲେ ଆମ ହ୍ୱାଟ୍ସଆପ୍ ନମ୍ବର ମେସେଜ୍ କରିକି ଆମ ଥ୍ରୁରେ ଆପଣ ପିଏମ୍ କିଷାନ କ୍ରେଡିଟ୍ କାର୍ଡ଼ ବନେଇ ପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ପିଏମ୍ କିଷାନ ଯୋଜନାର ପୁରା କମ୍ପ୍ଲିଟ୍ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ। ଯଦି ଆପଣ ଆଉ କିଛି ଡାଉଟ୍ ଅଛି, ଆପଣ ଚାହିଁଲେ କମେଣ୍ଟ କମେଣ୍ଟ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁରା ନେକ୍ସଟ ଭିଡ଼ିଓରେ। Take care and good bye.